ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଏକ୍ସପର୍ଟ ଏବଂ ଅରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋଉ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେତେବେଳେ ଚ୍ୟାନେଲ୍ ଓପେନ୍ କରିଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି ଆଜିର ଟପିକ୍ଟି କ'ଣ। ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କର ମୁଣ୍ଡ ସବୁବେଳେ ସ୍ଥିର ରହୁନି, ଆପଣଙ୍କର ଡିପ୍ରେସନ୍ ରହୁଛି ବା ମୁଣ୍ଡ ବିନ୍ଧା ହେଉଛି, ଆପଣ ଯେତେ ଶାନ୍ତି ପରିବେଶରେ ରହିଲେ ମଧ୍ୟ ମୁଣ୍ଡ ସବୁବେଳେ ବିଚଳିତ ଲାଗୁଛି, ଯେମିତିକି ମାନେ ଗୋଟେ ଜାଗାରେ ସ୍ଥିର ଲାଗୁନି, ବର୍ତ୍ତମାନ ଏଇ ଚିନ୍ତା କରୁଛନ୍ତି, ଆଉ 5 ମିନିଟ୍ ଆଉ କିଛି ଚିନ୍ତା କରୁଛନ୍ତି, ଏଇଭଳି କିଛି ଚିନ୍ତା କରିବା ପରେ ଆପଣଙ୍କ ମୁଣ୍ଡର ବିନ୍ଧା ଆରମ୍ଭ ହୋଇଯାଉଛି ବା ଆପଣଙ୍କୁ ବ୍ୟତିବ୍ୟସ୍ତ ବହୁତ ଲାଗୁଛି ବା ମୁଣ୍ଡ ବୁଲେଇ ଦେବା ଭଳି ଲାଗୁଛି, ତ ଏଇସବୁ ଡିପ୍ରେସନର ଲକ୍ଷଣ ହେଇଥାଏ। ବା ମାନସିକ ବିଚଳତା ବା ଚଳଚଞ୍ଚଳ, ମାନେ ମନର ଅବସ୍ଥା ଏତେ ଚଳଚଞ୍ଚଳ ହେଇଥାଏ, ଆପଣ ବହୁ ପରିମାଣରେ ତାକୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ଚାହିଁଲେ ବି ଆପଣ ସେଥିରେ ସକ୍ସେସ୍ ହେଇନଥାନ୍ତି। ତ ଆଜିର ରିମେଡ଼ିସ୍ରେ ମୁଁ ଆପଣଙ୍କୁ ସେଇଆ ହିଁ କହିବି। ତ ଫ୍ରେଣ୍ଡସ୍, ଏଇଟା ତ ଅବଭିୟସଲି ରିମେଡ଼ିସ୍ ଚ୍ୟାନେଲ୍, ତ ମୁଁ ଆପଣଙ୍କୁ ରିମେଡ଼ିସ୍ ହିଁ କହିବି। କେଉଁ ପ୍ରକାର ରିମେଡ଼ିସ୍ ଆପଣ ଯଦି ତା ପାଇଁ କରିବେ, ତ ଆପଣଙ୍କର ଏଇ ସମସ୍ୟା ଦୂର ହେବ। ବର୍ତ୍ତମାନ ସମାଜରେ ମାନେ ପରିବେଶ ଆଉ ପରିସ୍ଥିତି ଏଇଭଳିଆ ହେଇଗଲାଣି ଯେ ଲୋକ ଧନ ଥାଇକି, ଘର ଥାଇକି, ସମ୍ପତ୍ତି ଥାଇକି, ସବୁକିଛି ଥାଇକି ବି ହଠାତ୍ କୌଣସି ନା କୌଣସି କାରଣରୁ ବହୁତ କିଛି ଡିପ୍ରେସନରେ ରହୁଛନ୍ତି, ବହୁତ ମାନସିକ ଅଶାନ୍ତିରେ ରହୁଛନ୍ତି, ମୁଣ୍ଡର ଅବସ୍ଥାରେ ସ୍ଥିର ରହୁନି। ତ କେଉଁଭଳି ଭାବରେ ଆପଣଙ୍କର ମସ୍ତିଷ୍କ ଅବସ୍ଥା ସ୍ଥିର ରହିବ, ଡିପ୍ରେସନରୁ ଆପଣ ବାହାରିବେ, ଆପଣଙ୍କର ମୁଣ୍ଡ ମାନେ ବହୁତ ଶାନ୍ତି ଆପଣଙ୍କୁ ମିଳିବ, ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ, ସେଇଭଳି ଚଳଚଞ୍ଚଳ ମାନେ ଅବସ୍ଥାରୁ ଆପଣଙ୍କୁ ମୁଁ ସ୍ଥିର କରିବା ପାଇଁ ବା ଆପଣଙ୍କ ମସ୍ତିଷ୍କକୁ ଥଣ୍ଡା କୁଲ୍ କରିବା ପାଇଁ ଗୋଟେ ପ୍ରତିକାର କହିବି, ଯେଉଁଟାକି ବହୁତ ଛୋଟ ପ୍ରତିକାରଟେ କିନ୍ତୁ ବହୁତ ପାୱାରଫୁଲ୍। ଫ୍ରେଣ୍ଡସ୍, ଏଇଟା ମନେ ରଖିବେ। ବର୍ତ୍ତମାନ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଜଣେ ଫ୍ରେଣ୍ଡସ୍ କ୍ୱେଶ୍ଚିନ୍ କରୁଥିଲେ, ଆପଣ ଯାହା କହୁଛନ୍ତି ସେଇଟା ହେବ? ତ ଆପଣ ପ୍ରଥମେ କରିକି ଦେଖନ୍ତୁ। ଆପଣ କରିବେ, ମୁଁ କହୁନି 3 ଦିନରେ ହେବ। ଫ୍ରେଣ୍ଡସ୍, ମୁଁ କେବେ ବି ଏଇ ଜିନିଷ କହିନଥାଏ, କାରଣ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଲୋକମାନେ ଏମିତି ଗୋଟେ ଲେଖିଦେଇଥାନ୍ତି, 3 ଦିନରେ ହେଇଯିବ, ମିନିଟ୍ରେ ହେଇଯିବ, 5 ମିନିଟ୍ରେ ହେଇଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ଆପଣ ଟିକେ ନିଜେ ଭାବନ୍ତୁ, ସବୁ କ'ଣ ମ୍ୟାଜିକ୍ 3 ଦିନରେ କେବେ ହୁଏ? ମୁଁ କେବେ ବି ଆରମ୍ଭରୁ ଯେଉଁମାନେ ମୋ ସାଙ୍ଗେ ଯୋଡ଼ି ହେଇ ରହିଛନ୍ତି, ଆଉ ଆରମ୍ଭରୁ ବି ଆପଣ ଜାଣିଥିବେ, ମୁଁ କେବେ ବି ଏଇଭଳି ଜିନିଷ କୁହେନି ଯେ 3 ଦିନରେ ହେଇଯିବ। କିନ୍ତୁ ଏକଥା କୁହେ, 100% ହେବ। ଆପଣ କରିକି ଦେଖନ୍ତୁ। ମୁଁ ଦେବି ଆପଣଙ୍କୁ ରିମେଡ଼ିସ୍, ଆପଣ ରଖନ୍ତୁ ବିଶ୍ୱାସ ଆଉ କରିକି ଦେଖନ୍ତୁ। 3 ମାସରୁ 6 ମାସ, ଆପଣ 21 ଦିନରୁ ଫିଲିଙ୍ଗସ୍ କରିବେ ଯେ ଆପଣଙ୍କ ଭିତରେ, କିନ୍ତୁ 21 ଦିନରୁ ଆପଣ 100% ଫିଲିଙ୍ଗସ୍ କରିବେ ଯେ ଆପଣଙ୍କ ଭିତରେ ମୁଁ ଯେଉଁ ରିମେଡ଼ିସ୍ ଦେଇଛି, କରିବା ଦ୍ୱାରା କ'ଣ ପରିବର୍ତ୍ତନ ହେଉଛି। ଆଉ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ ହିଁ ହେବ, ଏଇଟା ମୁଁ ଦେଉଛି ଗ୍ୟାରେଣ୍ଟି ଆପଣଙ୍କୁ, କାରଣ କୌଣସି ଫେକ୍ ଜିନିଷ ମୁଁ ଆପଣଙ୍କୁ ଦିଏନି ଫ୍ରେଣ୍ଡସ୍। ତ କିନ୍ତୁ 3 ମାସ 6 ମାସ ବେଳକୁ ଆପଣ ମାନେ ପୁରା ରିଏଲରେ ଅନୁଭବ କରିବେ ଜିନିଷଟା, ମାନେ ରିମେଡ଼ିସ୍ଟା ଆପଣଙ୍କୁ କ'ଣ ମ୍ୟାଜିକ୍ ଦେଉଛି। ମୋର ପ୍ରତ୍ୟେକ ରିମେଡ଼ିସ୍ ମୁଁ ଯାହା ବି ଆପଣଙ୍କୁ ଦେଇଛି। ତ ଫ୍ରେଣ୍ଡସ୍, ଏବେ ଯିବା ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି। ବର୍ତ୍ତମାନ ବହୁତ ଗୃହିଣୀ, ଏମିତିକି ପଢ଼ିବା ପିଲା ବି ଅଧିକା ପାଠ ପଢ଼ିବା ଦ୍ୱାରା, ଯେଉଁମାନେ 10th ବା +2 କ୍ୟାରିୟର କରୁଛନ୍ତି ବା ହାୟର ଷ୍ଟଡ଼ି କରୁଛନ୍ତି, ସେମାନେ ପଢ଼ାପଢ଼ିରେ ବହୁତ ସମୟ ଦେଇ ବା ବହିକୁ ବହୁତ ସମୟ ଅନୁଧ୍ୟାନ କଲା ପରେ ସେମାନଙ୍କର ମଧ୍ୟ ମୁଣ୍ଡଜନିତ ସମସ୍ୟା ବାହାରୁଛି ଆଉ ମାନେ ବିଚଳିତ ଲାଗୁଛି, ମୁଣ୍ଡ ଟେନ୍ସ ହେଉଛି, କଥା କଥାକେ ବିନ୍ଧୁଛି, ଚା କଫି ଦରକାର ହେଉଛି। ତ ସେଇ ସବୁ ଜାଗାରେ ଯଦି ଯାହାର ବାପା ମା ଦେଖୁଛନ୍ତି, ପିଲାଙ୍କ ପାଇଁ ମଧ୍ୟ ଏ ପ୍ରତିକାର କରନ୍ତୁ, କାମ କରିବ। ନିଜେ ଗୃହିଣୀମାନେ ଯଦି ସାଧାରଣ କଥାରେ ଘରର କୌଣସି କଳି ଝଗଡ଼ା ପରିବେଶକୁ ନେଇ ପୁରା ଚିଡ଼ଚିଡ଼ ହେଇଯାଉଛନ୍ତି, ତ ନିଜ ପାଇଁ କରନ୍ତୁ, ନହେଲେ ଘରେ ଯିଏ ଅଛନ୍ତି ତାଙ୍କ ପାଇଁ କରନ୍ତୁ, ନିଶ୍ଚିନ୍ତ ଭାବରେ କାମ କରିବ। ଏ ରିମେଡ଼ିସ୍କୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ମୋ ସହିତ ଆରମ୍ଭରୁ ଚ୍ୟାନେଲରେ ଯୋଡ଼ି ହେଇ ରହିଛନ୍ତି, ସେମାନଙ୍କୁ ବହୁତ ବହୁତ ସାଦରେ ଧନ୍ୟବାଦ ଆଉ ପ୍ରଣାମ। କିନ୍ତୁ ଯେଉଁ ନୂଆ ବନ୍ଧୁମାନେ ବର୍ତ୍ତମାନ ମୋର ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ତ କରୁଛି ଆପଣଙ୍କ ମନକୁ ପାଇବା ଭଳି, ଆପଣଙ୍କ କାମରେ ଲାଗିଲା ଭଳି, ତ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ଲାଇକ୍ଟେ କଲେ ମୋତେ ବି ଇନ୍ସପିରେସନ୍ ମିଳୁଛି, ନାହିଁ ମୁଁ ଆଗକୁ ଏମିତି ଆପଣଙ୍କର ଆବଶ୍ୟକୀୟ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣଙ୍କର ବହୁତ କାମରେ ଲାଗିବ ବୋଲି। ତ ଫ୍ରେଣ୍ଡସ୍, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, କିଛି ନହେଲେ ଚ୍ୟାନେଲ୍ ତଳେ ଜୟ ଜଗନ୍ନାଥ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯିବା ରିମେଡ଼ିସ୍କୁ। ରିମେଡ଼ିସ୍ ହେଉଛି କ'ଣ? ଦେବଦେବ ମହାଦେବଙ୍କର ରିମେଡ଼ିସ୍। ଯଦି ଆପଣଙ୍କର ଯାହା ସମସ୍ୟା ମୁଁ ଆଗୁଆ କହିସାରିଛି ରହିଛି, ତ ଗୋଟେ କାମ କରନ୍ତୁ। ଆପଣ କ'ଣ କରିବେ? 31ଟା ବେଲପତ୍ର ଆଣିବେ। ଫ୍ରେଣ୍ଡସ୍, 31ଟା ବେଲପତ୍ର ଆଣିବେ। ଆପଣ ଏଇ ଯେଉଁ 31ଟା ବେଲପତ୍ର, ଆପଣ ଏଇଟା ଶନିବାର ଦିନ କରିପାରିବେ, ଆପଣ ଏଇଟା ସୋମବାର ଦିନ କରିପାରିବେ, ଆପଣ ଏଇନା ବୁଧବାର ଦିନ କରିପାରିବେ। ମହାଦେବଙ୍କୁ କିନ୍ତୁ ଲାଗି କରିବାକୁ ପଡ଼ିବ। 31ଟା ବେଲପତ୍ର ଆଣିକି ସେଇ ବେଲପତ୍ର ଉପରେ କ'ଣ କରିବେ? ଯେତିକିଟା ମାନେ ଅରୁଆ ଚାଉଳ, ଅକ୍ଷତ ଅରୁଆ ଚାଉଳ, 31ଟା ବେଲପତ୍ର ତା ସାଙ୍ଗେ 31ଟା ଅରୁଆ ଚାଉଳ ଆପଣ ଗଣିକି ବାହାର କରନ୍ତୁ, ଯେଉଁଟାକି ଟୋଟାଲ୍ ଖଣ୍ଡିତ ହେଇନଥିବ। ବେଲପତ୍ର ବି ପୁରା ଅଖଣ୍ଡିତ ହେଇଥିଲେ ବହୁତ ଭଲ। ଚାଉଳ ବି ଅକ୍ଷତ ଅର୍ଥ କ'ଣ? ଟିକେ ବି ଯେଉଁ ଭଙ୍ଗା ଚାଉଳ ଥାଏ ସେଇଟା ନଥିବ। ବାଛି ବାଛି 31ଟି ଚାଉଳ ଆପଣ ବାହାର କରନ୍ତୁ। ଦରକାର ହେଲେ ଅଧିକା ଟିକେ ସାଙ୍ଗରେ ନେଇକି ମନ୍ଦିର, ଆପଣ ନିକଟସ୍ଥ ଶିବ ମନ୍ଦିରକୁ ଯାଆନ୍ତୁ।
ଶିବ ମନ୍ଦିରକୁ ଯାଇକି ଆପଣ କ'ଣ କରିବେ? ଭାଇନାଙ୍କୁ କହିକି ସେଇ ଯେଉଁ ଶିବ ମାନେ ଯେଉଁ ବେଲପତ୍ର ନୁହେଁ କି, ବେଲପତ୍ର, ଗୋଟେ ବେଲପତ୍ର ଉପରେ ଗୋଟେ ଅରୁଆ ଚାଉଳ ରଖିବେ, ଆପଣ ତାକୁ ଲାଗି କରିବେ। ସେମିତି କରିକି, ନଚେତ୍ ଯଦି ଭାଇନା ରାଜି ହେଉନାହାନ୍ତି, ତ ସେଇ କ୍ଷେତ୍ରରେ ଆପଣ ଏମିତି କରିପାରିବେ, 31ଟା ବେଲପତ୍ର। ହଁ ଫ୍ରେଣ୍ଡସ୍, ତା'ର ବେଲପତ୍ରରେ କେବେ ଡେମ୍ଫ ଲଗେଇକି ଦିଆଯାଏନି। ତା ପୂର୍ବରୁ ଆପଣ ଡେମ୍ଫ ଛିଡ଼ାନ୍ତୁ। ଡେମ୍ଫ ଛିଡ଼େଇଲା ବେଳେ ଓମ୍ ନମ ଶିବାୟ, ଓମ୍, ସରି, ଡେମ୍ଫ ଛିଡ଼େଇଲା ବେଳେ ଓମ୍ ସ୍ୱୟମ୍ଭେଶ୍ୱରାୟ ନମଃ, ଓମ୍ ସ୍ୱୟମ୍ଭେଶ୍ୱରାୟ ନମଃ, ଓମ୍ ସ୍ୱୟମ୍ଭେଶ୍ୱରାୟ ନମଃ ଏମିତି କହିବେ। ତାର ଅର୍ଥ ହେଉଛି କ'ଣ? ସ୍ୱୟମ୍ଭେଶ୍ୱରାୟ ତ ପ୍ରତ୍ୟେକ ଅଞ୍ଚଳରେ ନଥାନ୍ତି। ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି ଏଇ ସ୍ୱୟମ୍ଭେଶ୍ୱରଙ୍କ ବିଷୟରେ। ସ୍ୱୟମ୍ଭେଶ୍ୱର ଅର୍ଥ ହେଉଛି ସ୍ୱୟମ୍ଭୂ, ଅର୍ଥ ଯେଉଁ ଲିଙ୍ଗ ନିଜେ ବାହାରିଥାନ୍ତି, ଯାହାକୁ କୌଣସି ରଜାଙ୍କ ଦ୍ୱାରା, କୌଣସି ଲୋକଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇ ନାହିଁ, ଯେଉଁଟାକି ନିଜେ ମାଟି ତଳୁ ବାହାରିଛନ୍ତି, ସେଇଭଳି ସିଏ ହେଉଛନ୍ତି ସ୍ୱୟମ୍ଭୂ। ଯେମିତି ଆମର ଶ୍ରୀକ୍ଷେତ୍ର ଧାମ ବା ଜଗନ୍ନାଥ ମନ୍ଦିର ପାଖରେ ରହିଛି ଲୋକନାଥ ମନ୍ଦିର, ଭୁବନେଶ୍ୱରରେ ରହିଛି ଲିଙ୍ଗରାଜ ମନ୍ଦିର, ଏଇଭଳି ଭାବରେ ଆପଣଙ୍କ ଅଞ୍ଚଳରେ ସେମିତି କ'ଣ ଥିବ, ପଞ୍ଚଲିଙ୍ଗେଶ୍ୱର ରହିଛନ୍ତି। ଯେଉଁମାନେ ନିଜେ ନିଜେ ସ୍ୱୟଂ ଉଭା ହେଇଛନ୍ତି, ତାଙ୍କୁ ସ୍ୱୟମ୍ଭେଶ୍ୱର କୁହାଯାଏ। ତ ଯଦି ଆପଣଙ୍କ ଅଞ୍ଚଳରେ ନାହିଁ, ତା ପାଇଁ ରିମେଡ଼ିସ୍ ହେଉଛି ଆପଣ ଯେକୌଣସି ଶିବଲିଙ୍ଗରେ ବି ଆପଣ ଚଢ଼େଇ ପାରିବେ, କିନ୍ତୁ ତାଙ୍କ ନାଁ ନେବା ପାଇଁ ବାଧ୍ୟ। ଆପଣ ଓମ୍ ସ୍ୱୟମ୍ଭେଶ୍ୱରାୟ ନମଃ, ଓମ୍ ସ୍ୱୟମ୍ଭେଶ୍ୱରାୟ ନମଃ କହିକି ଯେତିକିଟା ବେଲପତ୍ର, ଯେତିକିଟା ଅକ୍ଷତ, ସେତିକି ଥର ଆପଣ ଜପ କରିକି ତାକୁ ସମର୍ପଣ କରନ୍ତୁ। ଯଦି ଭାଇନା ସେଥିପାଇଁ ରାଜି ହେଉନାହାନ୍ତି, ତ ଆପଣ ଡାଇରେକ୍ଟ ଭଗବାନଙ୍କୁ ଜଣାନ୍ତୁ, ପ୍ରଭୁ, ଗୋଟେ ଗୋଟେ କି ଦେବା ପାଇଁ ମୋ ଦ୍ୱାରା ସମ୍ଭବ ହେଇପାରୁନି, କିନ୍ତୁ ମୋର ଏଇ କାମନା ରହିଛି, ମୋର ଏଇ ରୋଗ ଦୂର କରିବା ପାଇଁକା ମୁଁ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଶ୍ରଦ୍ଧା ଆଉ ସମର୍ପଣ କରିଛି। ମୁଁ ଆପଣଙ୍କୁ ଏଇ ବେଲପତ୍ର ଆଉ ଅକ୍ଷତ ସେଇ ମାନେ ଏକା ସାଙ୍ଗରେ ସମର୍ପଣ କରିବାକୁ ବାଧ୍ୟ ହୋଇଛି, କିନ୍ତୁ ପ୍ରଭୁ, ମୁଁ ମୋର ଶ୍ରଦ୍ଧା, ମୋର ଶକ୍ତି ଆଉ ମୋର ସମର୍ପଣକୁ ଆପଣ ଗ୍ରହଣ କରିକି ମୋର ଏଇ ରୋଗକୁ ଦୂର କରିଦେଇଛନ୍ତି। କେବେ କହିବେନି ଦୂର କରିଦିଅନ୍ତୁ। କରିଦିଅନ୍ତୁ ହେଲେ ଆପଣଙ୍କୁ କେତେ ମାସ ଲାଗିବ? ତ ଆପଣ ଗୋଟେ ସମୟ ଦିଅନ୍ତୁ, ମୋର 3 ମାସ ଭିତରେ ବା 21 ଦିନ ଭିତରେ ଏଇ ସମସ୍ୟାଟିକୁ, ଏଇ ରୋଗଟିକୁ ଆପଣ ଦୂର କରିଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ପ୍ରଭୁ। ଏଇଭଳି ଗୋଟେ ନିଜର ଛୁଆ ଯେମିତି ତା ବାପାକୁ କୁହେ, ତା ସାଙ୍ଗକୁ କୁହେ, ତା ଭାଇକୁ କୁହେ, ସେଇଭଳି। କାରଣ ପ୍ରଭୁ ଅନ୍ତରର ଶ୍ରଦ୍ଧା ଦେଖିଥାନ୍ତି। ଫ୍ରେଣ୍ଡସ୍, ବହୁତ ଜଣ ଆଜିକାଲି ପୂଜା ପାଠରେ ମାତୁଛନ୍ତି, କିନ୍ତୁ ମୁଁ ସେ ଲୋକ ଦେଖାଣିଆ ପୂଜାକୁ ପସନ୍ଦ କରେନି। ମୁଁ ତ ଏମିତି ମାନେ ନଗାଧେଇକି, ଦାନ୍ତ ଘଷି ନଥିବି, କିଛି ବି କରିନଥିବି, କିନ୍ତୁ ମୋ ମନରେ ପଶିଲା ମାତ୍ରେ ମୁଁ ମନେ ମନେ ଓମ୍ ନମ ଶିବାୟ ଜଗନ୍ନାଥାୟ ନମ ହଉ, ଓମ୍ ନମ ଭଗବତେ ବାସୁଦେବାୟ ହଉ, ଶେଯରେ ଶୋଇଥିବି ବି ମୋ ମୁଣ୍ଡରେ ପଶିଲେ ମୁଁ ଜପ କରେ। କାରଣ ପ୍ରଭୁ ଶ୍ରଦ୍ଧା ଦେଖନ୍ତି। ପ୍ରଭୁ ତାଙ୍କୁ କେଉଁ ଭକ୍ତିରେ, କେଉଁ ବିକଳରେ, କେଉଁ ଭାବରେ ଆପଣ ଡାକୁଛନ୍ତି, ସେଇଟା ଦେଖନ୍ତି। ଭାବର ଠାକୁର ସିଏ, ଭାବରେ ବନ୍ଧା। କିନ୍ତୁ ଆପଣ ଟିପା ଚନ୍ଦନ ଗାଧେଇ ପାଧେଇ ପରଫ୍ୟୁମ୍ ମାରି ହେଇକି ଡାକୁଥିବେ, ସେ ଡାକରେ ନା ଆବିଳତା ଥିବ, ନା ସ୍ନେହ ଥିବ, ନା ଶ୍ରଦ୍ଧା ଥିବ। କାରଣ ଆପଣ ସିନା ଲୋକ ଦେଖିବେ, ହଁ, ଏ ଲୋକଟି ବହୁତ ପୂଜା ପାଠ କରୁଛି, କିନ୍ତୁ ପ୍ରଭୁ ଦେଖନ୍ତି ଏଇ ଜାଗାକୁ ଆପଣଙ୍କର। ତ ଯଦି ଆପଣ ବୁଝିପାରୁଛନ୍ତି, ନିଶ୍ଚିନ୍ତ ଭାବରେ ବୁଝନ୍ତୁ। ଏଇଭଳି ସମର୍ପଣ କରିକି ଆପଣ ବେଲପତ୍ର ପ୍ରଭୁଙ୍କ ପାଖେ ଚଢ଼ାନ୍ତୁ। ଆଉ ଗୋଟେ କଥା ବି କହୁଛି ଫ୍ରେଣ୍ଡସ୍, ଯଦି ଆପଣଙ୍କର ନିହାତି ଅର୍ଜେଣ୍ଟ ଦରକାର ଅଛି, ଅଥଚ କୌଣସି ପ୍ରକାର ବେଲପତ୍ର ବି ଆପଣ ଚଢ଼େଇ ପାରୁନାହାନ୍ତି, ଏଇ ଯେଉଁ 31ଟା ଅରୁଆ ଚାଉଳ, 31ଟା ଇଏ ଦେଇକି ଓମ୍ ନମଃ ଓମ୍ ସ୍ୱୟମ୍ଭେଶ୍ୱରାୟ ନମଃ କହିକି ଚଢ଼େଇ ପାରୁନାହାନ୍ତି, ତ ତା ପାଇଁ ପ୍ରତିକାର ହେଉଛି ଆପଣ ଘରେ ଶିବଲିଙ୍ଗ ତିଆରି କରନ୍ତୁ। ଘରେ ଆପଣ ଏମିତି କରିପାରିବେ, ବରଫରେ ଯେମିତି ମୁଁ ଆଉ ଥରେ ମୋର ବତେଇଛି, ଶିବରାତ୍ରି ସ୍ପେଶିଆଲ ଭିଡ଼ିଓଟା ଆପଣ ଦେଖନ୍ତୁ। ବରଫରେ ଆପଣ ଗୋଟେ ଗ୍ଲାସ୍ରେ, ଗିନାରେ ବରଫ ପକେଇକି ତାକୁ ବାହାର କରି ଲଖେଇ ଦେଲେ ସିଏ ଶିବଲିଙ୍ଗ ହେଇଯିବ। ଆପଣ ତା ଉପରେ ସେମିତି 31 ବେଲପତ୍ର ଆଉ ଅରୁଆ ଚାଉଳ ଦେଇ ନିଜେ ଘରେ ଗାଧେଇ ପାଧେଇକି ବି ଓମ୍ ସ୍ୱୟମ୍ଭେଶ୍ୱରାୟ ନମଃ କହିକି କରିପାରିବେ। ନଚେତ୍ ନାହିଁ, ଆପଣଙ୍କର ଫୁଲ କୁଣ୍ଡରେ ଯେଉଁଟା ଭଲ ଫୁଲ ଗଛ ହେଇଥିବ, ଯେମିତିକି ବେଲପତ୍ର ଗଛ ହେଇଥିଲେ ବହୁତ ଭଲ, ନଚେତ୍ କୌଣସି କ୍ଷୀରୁଆ ଗଛ ନ ହେଇକି ଗେଣ୍ଡୁ, ସେବତୀ, ଆପଣଙ୍କର ସନଫ୍ଲାୱାର, ଜସ୍ମିନ୍, ଏଇଭଳିଆ ଯେଉଁ ସବୁ ଭଲ ଗଛ ଅଛି, କ୍ଷୀରୁଆ ବା କଣ୍ଟାଦାର ଗଛ ନୁହେଁ। ତ ଅବଶ୍ୟ ମହାଦେବଙ୍କର କଣ୍ଟାଦାର ଗଛ ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ରହିଲେ ବହୁତ ଭଲ। ଆପଣ ସେଇ ଯେଉଁ ଫୁଲ କୁଣ୍ଡର ଦେହରେ ବି ଆପଣ ମାଟିରେ ନିଜେ ତା ଦେହରେ ଟିକେ ପାଣି ପକାଇକି ଆପଣ ବା ଗଙ୍ଗା ଜଳ ପକାଇକି ଆପଣ ଶିବଲିଙ୍ଗଟିଏ ବି ସେ ଗଛ ତଳେ ତିଆରି କରିକି ବି ଏଇଭଳି ବସିକି ଆପଣ ବହୁତ ଶ୍ରଦ୍ଧା, ଧୂପ, ଦୀପ, ଭୋଗ ଦେଇକି ଆପଣ ବି ସେମିତି ପୂଜା କରିପାରିବେ। ପୂଜା ସରିଗଲା ପରେ ଆପଣ ପୁଣି ପାଣି ଢାଳିକି ତାକୁ ବିସର୍ଜନ କରିଦେବେ। ପାଣି ଢାଳିଦେଲେ ମାଟିଟା ମିଶିଯିବ ଫୁଲ କୁଣ୍ଡରେ, ତ ଆପଣଙ୍କର ବିସର୍ଜନ ହେଇଗଲା, ସେଥିରେ କିଛି ବି ଅସୁବିଧା ନାହିଁ। ଆପଣ ଏମିତି ବି କରିପାରିବେ।
କରିକି ଦେଖନ୍ତୁ ଏଇ ମ୍ୟାଜିକାଲ ଉପାୟ କେଉଁଭଳି ଭାବରେ ଆପଣଙ୍କର ମୁଣ୍ଡବିନ୍ଧା, ଡିପ୍ରେସନ୍, ମାନସିକ ବିକୃତ, ମାନସିକ ଚଞ୍ଚଳତା ଏବଂ ମନର ଅସ୍ଥିରତା କେଉଁଭଳି ଭାବରେ ଦୂର ହେଉଛି। ଆପଣ ନିଶ୍ଚିନ୍ତ ଭାବରେ ସୁଖୀ ହୁଅନ୍ତୁ, ସମୃଦ୍ଧି ହୁଅନ୍ତୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ତାଠୁ ଅଧିକ ଆପଣ ବହୁତ ଖୁସିରେ ରୁହନ୍ତୁ।